ତ ଚାଲନ୍ତୁ, ଆଜି ଆମେ ଜାଣିବା +2 ଯେଉଁ ମେରିଟ୍ ଲିଷ୍ଟ ଆମେ କେମିତି ଚେକ୍ କରିପାରିବା ଆଉ ଡାଉନଲୋଡ଼୍ ବି କରିପାରିବା। ତ ଚାଲନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ଯେଉଁ କ୍ରୋମ୍ ଅଛି, ଆପଣଙ୍କ ଲ୍ୟାପଟପ୍ ହେଉ କି ମୋବାଇଲ୍ ଅଛି, ମୋବାଇଲରେ ଆପଣ ଡେସ୍କଟପ୍ ଅନ୍ କରିଦେବେ। ଅନ୍ କଲା ପରେ ଦେଖନ୍ତୁ, ଲ୍ୟାପଟପ୍ ଉପରେ ଆପଣ ଗୁଗୁଲ୍ କ୍ରୋମ୍ ସର୍ଚ୍ଚ କରିବେ। କଲା ପରେ ଦେଖନ୍ତୁ, ଆପଣ ଗୁଗୁଲ୍ କ୍ରୋମ୍ ଟଚ୍ କଲା ପରେ ଏଠି ସର୍ଚ୍ଚ ବାରକୁ ଆସିବେ। ଏଠି ଆପଣ ସର୍ଚ୍ଚ କରିବେ samsodishagovernment.in। ଦେଖନ୍ତୁ, ସରି, କ୍ୟାପିଟାଲ୍ ହେଇଗଲା, ଆପଣ ସ୍ମଲ୍ ଲେଟର୍ ଲେଖିବେ କି ଆପଣ କ୍ୟାପିଟାଲ୍ ଲେଖିଲେ ହେବ। ଦେଖନ୍ତୁ, SAMSodishagovernment.in, SAMSodishagovernment.in। ଓ ଉପରେ କ୍ଲିକ୍ କରିବେ, ଏଣ୍ଟର ଉପରେ କ୍ଲିକ୍ କରିବେ। ଏଣ୍ଟର ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଏହିପରି ଭାବେ ଇଣ୍ଟରଫେସ୍ ଆସିବ। ଆଇଲା ପରେ ଦେଖନ୍ତୁ, ଫାଷ୍ଟ ଅଛି ମାସ୍ ଓଡ଼ିଶା, ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଯେଉଁ ତଳେ ଅଛି, ଦେଖନ୍ତୁ, ଏଠି ତଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତ ତଳେ ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏପରି ଏକ ଇଣ୍ଟରଫେସ୍ ଆସିବ ଭାରି। ଆଇଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଠି ସବୁ ପଢ଼ିପାରିବେ +2 ବିଷୟରେ, ଆପଣ କେମିତି କ'ଣ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଏଠି ଉପରକୁ ଆସିଲା ପରେ ଆପଣ ନୋ your selection status, ତ ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ଯେଉଁ ବାର୍ କୋଡ଼୍ ଅଛି, ଆପଣଙ୍କ ବାର୍ କୋଡ଼୍ ଏଇଠି କେମିତି ଆପଣ ଜାଣିବେ ଆପଣଙ୍କ ବାର୍ କୋଡ଼୍ କ'ଣ ଅଛି? ତ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଆଡ଼ମିସନ୍ କରିଥିବେ, ଆଉ ଉପରେ ଦେଖନ୍ତୁ ବାର୍ କୋଡ଼୍ଟା ଅଛି, ଏଇ ବାର୍ କୋଡ଼୍ଟା ଆପଣ ଏଇଠି ଦେବେ। ତ ବାର୍ କୋଡ଼୍ ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଆପଣ ଯେଉଁ ଏଇଠି ଲେଖିଛି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଆପଣ ସେଇ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଆପଣ ଯେଉଁ ଆପ୍ଲାଏ କଲାବେଳେ +2 ସେଇଠି ଯେଉଁ ମୋବାଇଲ୍ ନମ୍ବର ଯେଉଁ ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟା ଏଇଠି ଆପଣ ପୁରା କରେକ୍ଟରେ ଆପଣ ଏଇଠି ମୋବାଇଲ୍ ନମ୍ବର ଦେବେ। ଦେଇସାରିଲା ପରେ ଦେଖିପାରୁଥିବେ, ଏଇଠି କ୍ୟାପଚା ଅଛି। ଆପଣ ଯେଉଁ କ୍ୟାପଚା ଏଇଠି ଲେଖିଥିବ, ସେ କ୍ୟାପଚା ସଠିକ୍ ଭାବରେ ଦେଇକି ଏଠି ଶୋ ମାରିବେ। ଦେଖିପାରୁଥିବେ, ଆପଣ କେଉଁ କଲେଜ ଅଛି, ଏଇଟା ସିଲେକ୍ସନ୍ ହେଇକି ପଳେଇ ଆସିଲା। ଏଠି ଗୋଟିଏ କଲେଜ ଆମର ପଳେଇ ଆସିଛି। ତ ଏଇ କଲେଜରେ ଆପଣ ବି ଦେଖିପାରିବେ। ତ ଡାଉନଲୋଡ଼୍ କରିବେ ହେଲେ ଡାଉନଲୋଡ଼୍ ତଳେ କ୍ଲିକ୍ କରିବେ, ଆପଣଙ୍କ ସେଇ ମୋବାଇଲକୁ OTP ଯିବ। ତ ଏଇଠି ଭ୍ୟାଲିଡ଼ିଟି OTP ଆପଣ ଯେମିତି ହେଲେ ଦେବେ। ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବର ଆପଣଙ୍କୁ ଗୋଟେ OTP ଯିବ। OTP ଗଲା ପରେ ସେଇ OTP ଆପଣ ଏଇଠି କରେକ୍ଟରେ ଆପଣ ଦେଇପାରିବେ। ତ ଆପଣ ଏଇଠି OTP ଦେଲା ପରେ ଲେଖା ହେଇଛି ତଳେ ଯେଉଁ ଭ୍ୟାଲିଡେଟ୍, ତା ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏପରି ଆପଣଙ୍କର ଗୋଟେ ଡାଉନଲୋଡ଼୍ ଆପଣଙ୍କର ଆସିବ ଭାରି। ତ ଉପରେ ଅଛି ଡାଉନଲୋଡ଼୍, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ଦେଖିବେ, ଆପଣ ଯେଉଁ ସେଭ୍ PDF ଅଛି, PDF ସେମିତି ଥିବ ଆପଣଙ୍କର। ଏଠି ଅଲ୍ ଅଛି, ଅଲ୍ ଉପରେ ରଖିବେ। ତା ତଳକୁ ଆସିବେ। ତଳକୁ ଆପଣଙ୍କର ଅଛି, ଦେଖନ୍ତୁ, ତଳକୁ ଯେଉଁ ଅଛି ପର୍ସନାଲ୍, ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟା ଅଛି ସେଇଟା ଉପରେ ହାତ ମାରିବେନି କିଛି। ଯେଉଁଟା ସେଇଟା ଆପଣ ସେମିତି ହିଁ ରଖିବେ, କିଛି ହାତ ମାରିବେନି। ତାପରେ ଲେଖା ହେଇଛି ତଳେ ସେଭ୍ ଲେଖା ହେଇଛି, ଦେଖିପାରୁଥିବେ ତଳେ ସେଭ୍ ଲେଖା ହେଇଛି। ଏଠି ତଳେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର କେଉଁ ଫାଇଲ୍ ନାଁ ଦେବେ, ଯେମିତି ହେଲେ ଗୋଟେ ଫାଇଲ୍ ନେମ୍ ଲେଖା ହେଇଛି। ତ ଫାଇଲ୍ ଆପଣଙ୍କୁ ଯେଉଁ ନାଁ ଦେଲେ ସେଇ ନାଁ ବି ଆପଣ ଦେଇପାରିବେ। ତ ନାଁ ଦେଇସାରିଲା ପରେ ଆପଣ ଯେଉଁ ତଳେ ଲେଖା ହେଇଛି ସେଭ୍, ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ଅଟୋମେଟିକ୍ ସେଭ୍ ହେଇଯିବ। ମୁଁ ଲେଖିଦେଲି ଏଠି, ମୁଁ ଫାଇଲ୍ ନାଁ ଲେଖିଦେଉଛି letter +2 admission form। Admission form ନାଁ ଲେଖିଦେଉଛି, ମୋତେ ସହଜ ହେବ ବୋଲି। ତ ମୁଁ ତାକୁ ସେଭ୍ ମାରିଦେଲି, ତ ଆପଣ ମୋର ସେଭ୍ ହେଇଗଲା। ତ ଏବେ PDFଟି ଡାଉନଲୋଡ଼୍ ହେଇଯାଇଛି। ତ ଆପଣ ଏହିପରି ଭାବରେ ଆପଣଙ୍କର କେଉଁ କଲେଜରେ ମେରିଟ୍ ଲିଷ୍ଟ ବାହାରିଛି, ଆପଣ ସିଲେକ୍ସନ୍ କରିପାରିବେ ଆଉ ଜାଣିପାରିବେ ଏଥିରେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆପଣମାନେ ଯଦି ଏମିତିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ। ତ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।